ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ କି ସେମାନଙ୍କ ପାଖରେ ରାସନ୍ କାର୍ଡ଼ ନାହିଁ। ତ ଆଉ ଗୋଟେ କଥା ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶା ସରକାର ମଧ୍ୟ ମାନିଛନ୍ତି ଯେ 22,30,010 ଜଣ ଚାଷୀ ଯେ କିବା ଶ୍ରମିକ ଅଛନ୍ତି, ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ନାହିଁ। ତ ସମସ୍ତେ ଜାଣିଥିବେ, ଆଉ ମଧ୍ୟ ଏଇ ଯେଉଁ 22 ଲକ୍ଷ ଚାଷୀ ଯେଉଁ ଅଛନ୍ତି ବା ମୂଲିଆ ଲୋକ ଅଛନ୍ତି, ସେମାନଙ୍କ ପାଖେ ରାସନ୍ କାର୍ଡ଼ଟି ନାହିଁ। ସେମାନେ ଏଇ ଯେଉଁ ଲକଡାଉନ୍ ହୋଇଛି, ରାସନ୍ କାର୍ଡ଼ ସେମାନଙ୍କ ପାଖେ ନାହିଁ, ସେମାନେ ରାସନ ସାମଗ୍ରୀ କେମିତି କ'ଣ ପାଇବେ? ତା ସହିତ ଏ ନେଇ ମଧ୍ୟ କୋର୍ଟରେ ମଧ୍ୟ ମାମଲା ମଧ୍ୟ ରୁଜୁ ହୋଇସାରିଛି। ତାରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ସେ ଗରିବ ଲୋକମାନଙ୍କ ପାଖରେ, ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ନାହିଁ, ସେମାନଙ୍କ ପାଇଁ କିଛି ନା କିଛି ସହାୟତା ମଧ୍ୟ ଖୁବ୍ ଶୀଘ୍ର ଆସିବା ନେଇ ମଧ୍ୟ ସୂଚନା ମିଳୁଛି। ତ ତାରି ଭିତରେ ବହୁତ ସାରା ଲୋକ କାଲି ଭିଡ଼ିଓରେ କମେଣ୍ଟ କରିଥିଲେ କି ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ନାହିଁ ବା ସେମାନଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କ ପାଖରେ କେବଳ ରାସନ୍ କାର୍ଡ଼ ଅଛି, ସେମାନେ ଅଲଗା ଅଲଗା ହୋଇଯାଇଛନ୍ତି, ସେମାନଙ୍କ ପାଖରେ ରାସନ୍ କାର୍ଡ଼ ଯଦି ନାହିଁ ବା ଆପଣଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ଟିଏ ନାହିଁ, ଯଦି ଆପଣ ଚାହୁଁଛନ୍ତି ଏବେ ଆପ୍ଲାଏ କରିବା ପାଇଁ, ଆପଣମାନେ ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇଥିବେ, 18 ବର୍ଷରୁ ଅଧିକ ବୟସ ହୋଇଥିବ, ଆପଣ ସେ କ୍ରାଇଟେରିଆରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି, ଟଙ୍କା ବା ଆପଣଙ୍କୁ ରାସନ୍ କାର୍ଡ଼ଟି ମିଳିପାରି ନାହିଁ, ସେଥିପାଇଁ ଆପଣ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ଆପଣ ବହୁତ ସହଜରେ ମଧ୍ୟ ଆପ୍ଲାଏ କରି ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ସେମିତି ଆର ବର୍ଷ ଲକଡାଉନରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ରାସନ୍ କାର୍ଡ଼ ପାଇଥିବେ, ଜାଣିଥିବେ। ତ ସେହିପରି ଆପଣଙ୍କୁ ଏବେ ଅଫଲାଇନ୍ରେ ଆପଣମାନେ କୁଆଡ଼ିକି ଯିବା ପାଇଁ ପଡ଼ିବ ନାହିଁ। ଆପଣ ଅଫଲାଇନ୍ରେ ଆପଣଙ୍କ ନିଜ ଗାଁରେ ରହିକି ଆପଣଙ୍କ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସହରରେ ଥିଲେ ଆପଣମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଅଫଲାଇନ୍ରେ ଆପଣ ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ପାସପୋର୍ଟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଇଡ଼ିର ଗୋଟେ ଡକୁମେଣ୍ଟ, ଯାହା ବି ଏସବୁ ଡକୁମେଣ୍ଟ ରହୁଛି ଛୋଟ ମୋଟ, ଏସବୁ ଡକୁମେଣ୍ଟକୁ ଆପଣ ଗୋଟେ ଫର୍ମ ହେଉଛି, ଆପଣମାନେ ଜାଣିଥିବେ ଯେ ଆପଣଙ୍କ ନିକଟସ୍ଥ CS centre ଆପଣ ପଚାରିକି ମଧ୍ୟ ବୁଝିକି ଜାଣିପାରିବେ ଯେ CS centre କେଉଁଠି, ଯେଉଁଠି ଅନଲାଇନ୍ରେ ଯେଉଁଠି ଆପ୍ଲାଏ କରାଯାଉଛି, ସେ ଜାଗାରେ ଆପଣ ଚାହିଁଲେ ଡକୁମେଣ୍ଟକୁ ଆଣିପାରିବେ। ଏସବୁ ଡକୁମେଣ୍ଟକୁ ଫର୍ମ ଫିଲ୍ଅପ୍ କରିକି ଆପଣ ପଞ୍ଚାୟତ ଅଫିସରେ ଦେଇପାରିବେ। ଏବେ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ 30ରୁ ଯାହାକି 2 ମାସ ବା 2.5 ମାସ ମଧ୍ୟରେ ଆପଣଙ୍କୁ ଏ ଯେଉଁ ରାସନ୍ କାର୍ଡ଼ ପାଇଁ ଲିଷ୍ଟରେ ନାଁ ଆଡ଼୍ ହେଇଯିବ, ଯଦି ଆପଣ ପ୍ରକୃତ ଯୋଗ୍ୟ ହୋଇଥିବେ। ତ ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଲୋକ ରାସନ୍ କାର୍ଡ଼ ମଧ୍ୟ ଆପ୍ଲାଏ ପୂର୍ବରୁ ମଧ୍ୟ କରିଥିଲେ, ସେମାନଙ୍କର ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି ସେମାନଙ୍କ ଡକୁମେଣ୍ଟ, ଯେହେତୁ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ବା ସେମାନଙ୍କର ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ। ତ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ ନାହିଁ, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ ଅନଲାଇନ୍ରେ। ଅନଲାଇନ୍ରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ବହୁତ ସେଫ୍ଟିରେ ଯିବ, ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ସେଠି ମଧ୍ୟ 5ରୁ ନେଇକି 35 ଟଙ୍କା ଭିତରେ ଆପଣଙ୍କୁ ଖର୍ଚ୍ଚ ଲାଗିବ। ଆପଣ ଯେଉଁଠି ଅନଲାଇନ୍ରେ ଆପ୍ଲାଏ କରାଯାଉଛି, CS centre, CSC centre ଯେଉଁଠି ଆପ୍ଲାଏ କରାଯାଉଛି, ସେ ଜାଗାରେ ଆପଣ ପଚାରିକି ବୁଝିକି କରିପାରିବେ। ଆପଣଙ୍କୁ ବହୁତ ଇଜି ରହିବ। ଏସବୁ ଡକୁମେଣ୍ଟ ଆପଣ ସଠିକ୍ ତରିକାରେ ଦିଅନ୍ତୁ। ଆପଣ ଯଦି ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଭାବେ ଆପଣଙ୍କୁ ମିଳିଯିବ ରାସନ୍ କାର୍ଡ଼ଟି। ରାସନ୍ କାର୍ଡ଼ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାର ସହାୟତା ଦେଉଛନ୍ତି। ତ ଆରି ଭିତରେ ମଧ୍ୟ ବିଚାର କରାଯାଉଛି କି ଯେଉଁସବୁ ଗରିବ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ଯାହାକି ଖୁବ୍ ଶୀଘ୍ର କିଛି ନା କିଛି ଉପାୟରେ ମଧ୍ୟ ସେମାନଙ୍କ ପାଖରେ ରାସନ ସାମଗ୍ରୀ ମଧ୍ୟ ପହଞ୍ଚିବା ନେଇ ମଧ୍ୟ ବିଚାର କରାଯାଉଛି। ତ ଆରି ଭିତରେ ସମସ୍ତେ ଆପ୍ଲାଏ ମଧ୍ୟ କରିପାରିବେ।